କାଲି ଆମେ ରାମଚରିତ ମାନସରେ ପଢିଥିଲେ, ମା ସତୀ ସୀତାଙ୍କ ବେଶ ଧାରଣ କରିକି ଯାଇ ପ୍ରଭୁ ଶ୍ରୀରାମଙ୍କର ସାମ୍ନାରେ ଚାଲୁଛନ୍ତି। ଯୋଉ ବାଟରେ ପ୍ରଭୁ ଶ୍ରୀରାମ ଯାଉଛନ୍ତି ବଣ ଭିତରେ ଆଗକୁ ଆଗକୁ, ମା ସତୀ କଣ କରିଛନ୍ତି? ମା ସୀତାଙ୍କର ବେଶ ଧାରଣ କରିକି ପ୍ରଭୁଙ୍କୁ ପରୀକ୍ଷା କରିବା ନିମନ୍ତେ ତାଙ୍କର ଆଗେ ଆଗେ ଚାଲୁଛନ୍ତି। ଦେଖନ୍ତୁ, ତାପରେ ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ଚିହ୍ନି ଦେଇଛନ୍ତି, ତାଙ୍କର ପରିଚୟ ଜାଣିପାରିଛନ୍ତି, ଆଉ ନିଜର ପରିଚୟ ଦେଇକି ମା ସୀତାଙ୍କୁ କହୁଛନ୍ତି, ମା ସତୀଙ୍କୁ କହୁଛନ୍ତି କି ବୃଷକେଶୁ କୁଆଡ଼େ ଗଲେ, ମହାଦେବ କାହାନ୍ତି, ଆଉ ତୁମେ ଏକା ଏକା ଜଙ୍ଗଲରେ କଣ କରୁଛ? ଦେଖନ୍ତୁ ଆଜ୍ଞା, ଯେତେବେଳେ ଏଇ କଥା ପଚାରୁଛନ୍ତି ମା ସତୀଙ୍କୁ, ମା ସତୀ କଣ କରିଛନ୍ତି? ତାଙ୍କ ମନରେ ସଙ୍କୋଚ ଭାବ ଆସିଛି। ଆଉ ମା ସତୀ ସେଠି କ୍ଷଣେ ମାତ୍ର ନ ରହିକି ଶମ୍ଭୁଙ୍କ ପାଖକୁ ଫେରି ଯାଇଛନ୍ତି, ମହାଦେବଙ୍କ ପାଖକୁ ପଳେଇଛନ୍ତି। ଆଜି ଆମେ ପଢିବା ରାମଚରିତ ମାନସରେ ଯେତେବେଳେ ମା ସତୀ ଯାଇକି ମହାଦେବ ପାଖରେ ପହଞ୍ଚିଛନ୍ତି, ତାପରେ ଆଗକୁ କଣ ହଉଛି ଆଜି ମୁଁ ଆପଣଙ୍କୁ ଶୁଣେଇବି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ମୋର ସବୁ ବନ୍ଧୁମାନଙ୍କୁ। ବର୍ତ୍ତମାନ ମୁଁ ରାମଚରିତ ମାନସର ପଢିବି 53 ଦୋହା। 53 ଦୋହାରେ ଅଛି ଚାରିଟା ଚୌପାଇ। ଠିକ ଅଛି, ତ ଫାଷ୍ଟ ମୁଁ ଗୁରୁଦେବଙ୍କୁ ପ୍ରାର୍ଥନା କରିକି ଏବେ ଆରମ୍ଭ କରିବି। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, ଏବେ ଆମେ ଆରମ୍ଭ କରିବା 53 ନମ୍ବର ଦୋହା। ରାମଚରିତ ମାନସର ବାଳକାଣ୍ଡ ଚାଲିଛି, ଆଉ ବାଳକାଣ୍ଡରେ ଅଛି 53 ନମ୍ବର ଦୋହା। ରାମ ବଚନ ମୃଦୁ ଗୃଢ ସୁନି ଉପଜା ଅତି ସଂକୋଚୁ, ସତୀ ସଭିତ ମହେଶ ପହିଁ ଚଲି ହୃଦୟ ବଡ଼ ଶୋଚୁ। ଦେଖନ୍ତୁ, ଏଇ ଦୋହାର କଣ ମାନେ ଅଛି ନା, ଶ୍ରୀରାମଙ୍କର ରହସ୍ୟମୟ କୋମଳ ବଚନ ଶୁଣି ସତୀଙ୍କୁ ବଡ଼ ସଂଶୟ ହେଲା। ଯେତେବେଳେ ପ୍ରଭୁ ଜାଣିଗଲେ ମା ସତୀଙ୍କୁ, ତ ସତୀଙ୍କ ମନ ବଡ଼ ସଙ୍କୋଚ ଲାଗିଲା, ନିଜକୁ ଛୋଟ ଲାଗିଲା। ସେ ଭୟଭୀତ ହୋଇ ନୀରବରେ ଶିବଙ୍କ ପାଖକୁ ଫେରିବାକୁ ବସିଲେ। ସେ ବଡ଼ ଚିନ୍ତାରେ ପଡ଼ିଗଲେ ଆଉ ଭାବିଲେ। ସେ ମା ସତୀ ଆଉ କିଛି ନ କହିକି ଶିବଙ୍କ ପାଖକୁ ଫେରିଯିବାକୁ ବସିଲେ ଆଉ ଚିନ୍ତା କଲେ, ଭାବିଲେ। କଣ ଭାବିଲେ? ଏବେ ମୁଁ ଆପଣଙ୍କୁ ମା ସତୀ କଣ ଭାବୁଛନ୍ତି ମନେ ମନେ 1 ନମ୍ବର ଚୌପାଇରେ ପଢିକି ଶୁଣଉଛି। ମଇ ଶଙ୍କର କର କହା ନ ମାନ, ନିଜ ଜ୍ଞାନୁ ରାମ ପରଆନା, ଯାଇ ଉତରୁ ଅବଦେହୁ କାହା, ଉର ଉପଜାଗତି ଦାରୁଣ ଦାହା। କହୁଛନ୍ତି, ମୁଁ ଶଙ୍କରଙ୍କ କଥା ମାନି, ଶଙ୍କରଙ୍କ କଥା ନ ମାନି, ମା ସତୀ କହୁଛନ୍ତି ମନେ ମନେ, ମୁଁ ଶଙ୍କରଙ୍କ କଥା ନ ମାନି ଶ୍ରୀରାମଙ୍କର ଉପରେ ନିଜର ଅଜ୍ଞାନ ଆରୋପ କରି ଦେଲି। ମା ସତୀ ଭାବୁଛନ୍ତି, ଏବେ ଯାଇ ଶିବଙ୍କୁ ମୁଁ କି ଉତ୍ତର ଦେବି? କହୁଛନ୍ତି, ଏବେ ସିନା ଫେରିଯିବି, ହେଲେ ଯାଇ ମହାଦେବଙ୍କୁ କଣ ଉତ୍ତର ଦେବି? ମହାଦେବ ମତେ ଏତେ ବୁଝେଇଥିଲେ, ଏତେ ମନା କରିଥିଲେ, ମୁଁ ତାଙ୍କ କଥା ମାନି ନଥିଲି, ପ୍ରଭୁ ଶ୍ରୀରାମଙ୍କୁ ପରୀକ୍ଷା କରିବାକୁ ଚାଲି ଆସିଲି। ଏବେ ଯାଇ ପ୍ରଭୁଙ୍କୁ କଣ ଉତ୍ତର ଦେବି? ମା ସତୀ ମନେ ମନେ ଚିନ୍ତା କରୁଛନ୍ତି। ଏପରି ଭାବି ସତୀଙ୍କର ହୃଦୟରେ ଦାରୁଣ ଦୁଃଖ ଜାତ ହେଲା। ଏଇ କଥା ଚିନ୍ତା କରିକି ମା ସତୀ ବଡ ଦୁଃଖୀ ହୋଇଗଲେ। ତାପରେ ଆମର 2 ନମ୍ବର ଚୌପାରେ କଣ ଅଛି ଦେଖିବା। ଜାନା ରାମ ସତୀ ଦୁଃଖ ପାୱା, ନିଜ ପ୍ରଭାବ କଛୁ ପ୍ରଗଟି ଜନାਵਾ, ସତୀ ଦିଖ କୌତୁକ ମଗ ଜାତା, ଆଗେ ରାମ ସହିତ ଶ୍ରୀ ଭ୍ରାତା। ଏଇ କଥା ପ୍ରଭୁ ଶ୍ରୀରାମ ଜାଣିପାରିଲେ। ସେ ତ ଅନ୍ତର୍ଯାମୀ। ଭଗବାନ ଶ୍ରୀରାମ ଜାଣିପାରିଲେ ଯେ ସତୀଙ୍କ ମନରେ ବଡ ଦୁଃଖ ଜାତ ହେଲାଣି। ପ୍ରଭୁ ଶ୍ରୀରାମ କଣ କଲେ? କିଛି କୌତୁକ ଦେଖେଇଲେ। କଣ କୌତୁକ ଦେଖେଇଲେ ମୁଁ କହୁଛି ଶୁଣନ୍ତୁ। ଦେଖନ୍ତୁ, ଲେଖା ହେଇଛି, ସତୀଙ୍କ ମନରେ ଦୁଃଖ ହେବା କଥା ଶ୍ରୀରାମ ଜାଣିଗଲେ।
ତେଣୁ ସେ ନିଜର କିଛି ପ୍ରଭାବ ଦେଖେଇଲେ। କଣ ପ୍ରଭାବ ଦେଖେଇଲେ? ସତୀ ତାଙ୍କ ଫେରିବା ବାଟରେ ଦେଖିଲେ ସୀତା ଓ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଆଗରେ ଚାଲିଛନ୍ତି। ଏହା ଦେଖି ସେ ବିସ୍ମିତ ହୋଇଗଲେ। ସତୀ ଶ୍ରୀରାମ ସଚ୍ଚିଦାନନ୍ଦମୟ ସ୍ୱରୂପ ଦେଖନ୍ତୁ ଏବଂ ସେ ଯେଉଁ ବିୟୋଗ ଓ ଦୁଃଖର କଳ୍ପନା କରିଥିଲେ ତାହା ଦୂର ହେଇଯାଉ, ସେ ପ୍ରକୃତି ସ୍ଥିତ ହୋଇଯାଆନ୍ତୁ, ଏହି ଉଦ୍ଦେଶ୍ୟ ହିଁ ପ୍ରଭୁ ତାଙ୍କୁ ଏପରି ଅବସ୍ଥାରେ ସୀତାଙ୍କୁ ଦେଖାଇଲେ। ଦେଖନ୍ତୁ, ଯେତେବେଳେ ପ୍ରକୃତରେ ମା ସୀତା ନାହାନ୍ତି, ପ୍ରଭୁ ଶ୍ରୀରାମ ଏତେ ଦୁଃଖ ପାଉଛନ୍ତି, ଆଉ ସେଇ ଜିନିଷକୁ ମଧ୍ୟ ପରୀକ୍ଷା କରିବାକୁ ଆସିଥିଲେ ମା ସତୀ। ତ ସେ ଦେଖିଲେ ପ୍ରକୃତରେ ପ୍ରଭୁଙ୍କ ପାଖରେ ସୀତା ନାହାନ୍ତି ଆଉ ମୋର ପରିଚୟ ଭଗବାନ ଜାଣିପାରିଲେ। ତାଙ୍କ ମନରେ ଦୁଃଖ ପ୍ରଭାବ ଦୁଃଖ ହେଇଛି, ଆଉ ସେ ଦୁଃଖକୁ ଭଗବାନ ଶ୍ରୀରାମ ଜାଣିପାରିଲେ। ଜାଣିକି ପ୍ରଭୁ ଚିନ୍ତା କଲେ କି ମୁଁ ଏମିତି କିଛି ଦେଖେଇବି ପ୍ରଭାବ ମୋର, ଯାହାକି ମା ସତୀଙ୍କର ମନ ଖୁସି ହେବ, ସେ ଜାଣିବେ କି ସୀତା ମୋଠୁ ଦୂରେଇକି ଯାଇନାହାନ୍ତି, ସୀତା ମୋର ପାଖେ ପାଖେ ଅଛନ୍ତି। ଶମ୍ଭୁ ସରି ପ୍ରଭୁ ଶ୍ରୀରାମ କଣ କଲେ? ଏମିତି ପ୍ରଭାବ ଦେଖେଇଲେ, ଆଗରେ ଚାଲିଛନ୍ତି ପ୍ରଭୁ ଶ୍ରୀରାମ, ମଝିରେ ଅଛନ୍ତି ମା ସୀତା ଆଉ ପଛରେ ଲକ୍ଷ୍ମଣ। ରାମ, ଲକ୍ଷ୍ମଣ, ସୀତା ଚାଲିଛନ୍ତି। ଯେତେବେଳେ ସତୀ ଦେଖିଦେଲେ, କହିଲେ ଇଏ କି ଆଶ୍ଚର୍ଯ୍ୟ କଥା, ସୀତା କୋଉଠୁ ଆସିଲେ? ସତୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି କି ପ୍ରକୃତରେ ଏ ରହସ୍ୟ କଣ। ତ ଏବେ 3 ନମ୍ବର ଚୌପାଇ ପଢିବା। ଫିରି ଚିତବା ପାଛେ ପ୍ରଭୁ ଦେଖା, ସହିତ ବନ୍ଧୁ ସିୟ ସୁନ୍ଦର ବେଶା। ଯହିଁ ଚିତ ବହି ତହି ପ୍ରଭୁ ଆସିନା, ସେ ବହି ସିଦ୍ଧ ମୁନିଷ ପ୍ରବୀଣା। ପୁଣି କଣ ଅଛି? ପୁଣି ସେ ପଛକୁ ଚାହିଁ ଦିଅନ୍ତି ତ ପଛରେ ବି ଭାଇ ଲକ୍ଷ୍ମଣ ଓ ସୀତାଙ୍କ ସହିତ ଅତି ସୁନ୍ଦର ବେଶ ଧାରଣ କରି ଶ୍ରୀରାମ ଦେଖାଯାଉଛନ୍ତି। ଏହିପରି ଭାବରେ ସେ ଯେଉଁ ଆଡ଼କୁ ଚାହିଁଲେ ସେଆଡ଼େ ଦେଖିଲେ ଶ୍ରୀରାମ ବିରାଜମାନ ଅଛନ୍ତି ଏବଂ ବିଚକ୍ଷଣ ସିଦ୍ଧ ମୁନୀଶ୍ୱର ଗଣ ତାଙ୍କ ସେବା କରୁଛନ୍ତି। ସେ ବହି ସିଦ୍ଧ ମୁନୀଷ ପ୍ରବୀଣା। ଦେଖନ୍ତୁ, ମା ସତୀ ଯୋଉ ଆଡ଼କୁ ଅନଉଛନ୍ତି, ଯୋଉ ଦିଗକୁ ଚାହୁଁଛନ୍ତି, ପ୍ରଭୁ ଶ୍ରୀରାମ ଆଉ ମା ସୀତା ଆଉ ଲକ୍ଷ୍ମଣକୁ ଦେଖୁଛନ୍ତି ଆଉ ତାଙ୍କର ସେବା କରୁଛନ୍ତି ସିଦ୍ଧ ମୁନିମାନେ। ଦେଖନ୍ତୁ ଭଗବାନଙ୍କର କିପରି ମାୟା, ଭଗବାନଙ୍କର କେମିତି ପ୍ରଭାବ। ସତୀ ଯୁଆଡ଼କୁ ଚାହୁଁଛନ୍ତି ପ୍ରଭୁ ଶ୍ରୀରାମକୁ ହିଁ ଦେଖୁଛନ୍ତି। ତ ଏମିତି ଭାବରେ ପ୍ରଭୁ ଶ୍ରୀରାମ ମା ସତୀଙ୍କୁ ପ୍ରଭାବ ନିଜର ଦେଖେଇଲେ। ତାପରେ 4 ନମ୍ବର ଦୋହାରେ, 4 ନମ୍ବର ଚୌପାଇରେ କଣ ଲେଖା ଅଛି ପଢିବା। ଦେଖେ ଶିବ ବିଧି ବିଷ୍ଣୁ ଅନେକା, ଅମିତ ପ୍ରଭାଉ ଏକତେ ଏକା। ବନ୍ଦତ ଚରଣ କରତ ପ୍ରଭୁ ସେବା, ବିବିଧ ବେଶ ଦେଖେ ସବ ଦେବା। ସତୀଙ୍କୁ ଅନେକ ଶିବ, ଅନେକ ବ୍ରହ୍ମା, ଅନେକ ବିଷ୍ଣୁ ଦେଖାଗଲେ। ସେମାନେ ଏକ ଆରେକକୁ ବଳି ଅସୀମ ପ୍ରଭାବଶାଳୀ ଥିଲେ। ସେ ଦେଖିଲେ ଦେବତାମାନେ ବିଭିନ୍ନ ପ୍ରକାର ବେଶ ଧାରଣ କରି ଶ୍ରୀରାମଚନ୍ଦ୍ରଙ୍କ ଚରଣ ବନ୍ଦନା କରୁଛନ୍ତି। ଦେଖନ୍ତୁ, ପ୍ରଭୁ ମା ସତୀଙ୍କୁ ଦେଖାଗଲା ଅନେକ ଶିବ, ଅନେକ ବିଷ୍ଣୁ ଆଉ ଅନେକ ନାରାୟଣ। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଲଗା ନୁହନ୍ତି, ଗୋଟେ। ତେଣୁକରି ତାଙ୍କୁ ତାଙ୍କର ରୂପ ବହୁତ ସାରା ଦେଖାଗଲା। ଆଉ ସେ ଦେଖିଲେ ପ୍ରଭୁ ଶ୍ରୀରାମଙ୍କର ଚରଣ ବନ୍ଦନା କେତେ ଭଗବାନ ମିଶିକି ସବୁ କରୁଛନ୍ତି। ଏମିତି ଭାବରେ ସତୀ ଯୁଆଡ଼େ ଚାହିଁଦେଲେ ପ୍ରଭୁ ଶ୍ରୀରାମକୁ ଦେଖିଲେ, ମା ସୀତାଙ୍କୁ ଦେଖିଲେ ଆଉ ଲକ୍ଷ୍ମଣଙ୍କୁ ଦେଖିଲେ। ଦେଖନ୍ତୁ, କାଲିକି ଆମେ ପଢିବା 54 ନମ୍ବର ଦୋହାରେ ରାମଚରିତ ମାନସରେ ଯେତେବେଳେ ଯାଇ ମା ସତୀ ଶିବଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ତାପରେ କଣ ଘଟଣା ଘଟିଛି, ଶିବଙ୍କୁ ଯାଇ ମା ସତୀ କଣ କହୁଛନ୍ତି ଆଉ ମହାଦେବ ସତୀଙ୍କୁ କଣ କହୁଛନ୍ତି, କାଲି ପଢିବା। କାଲି ବହୁତ ଭଲ ବିଷୟ ଅଛି। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଆଜି ମତେ ସମୟ ଇଶାରା ଦେଇଛି। ତ ବର୍ତ୍ତମାନ 53 ନମ୍ବର ଦୋହା ସହିତ ମୁଁ ଆପଣଙ୍କୁ ଶୁଣାଉଥିଲି ଚାରୋଟି ଚୌପାଇ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ।